ଶତ୍ରୁଘ୍ନ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଭକ୍ତଙ୍କର ଗହଳି, ତା ସହିତ ନୀତିକାନ୍ତି କ'ଣ ଦେଖୁଛନ୍ତି? କେତେବେଳେ ଏ ଅଧରପଣା ନୀତିର କାର୍ଯ୍ୟକ୍ରମ ଆରମ୍ଭ ହେବ, କ'ଣ ବର୍ତ୍ତମାନର ସୂଚନା ରହୁଛି?
ଦେଖନ୍ତୁ, ଯେହେତୁ ଆଜି ରହିଛି ଅଧରପଣା ଏବଂ ଆସନ୍ତାକାଲି ନୀଳାଦ୍ରି ବିଜେ ରହିଛି, ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ନୀତିକାନ୍ତି ବଢ଼ିବା କଥା ନୀତିକାନ୍ତି ବଢ଼ିଛି। ସକାଳୁ ସକାଳୁ ମଙ୍ଗଳ ଆଳତୀ ମଇଲମ ପରେ ବର୍ତ୍ତମାନ ମଇଲମ ପରେ ଅବକାଶ ନୀତି ହେଇଥିଲା ଏବଂ ତାପରେ ପରେ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ମଧ୍ୟ ସମାପ୍ତ ହେଇଥିଲା ଏବଂ ତାପରେ ପରେ ନୀତି ବଢ଼ିକିରି ମଇଲମ, ମହାସ୍ନାନ, ସର୍ବାଙ୍ଗ ବେଶ ଶେଷ, ମଧ୍ୟାହ୍ନ ଧୂପ ବର୍ତ୍ତମାନ ସରିସାରିଛି ଏବଂ ତାପରେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଅଧରପଣା ନୀତି ଆରମ୍ଭ ହେବ। ଆପଣ ଜାଣିଛନ୍ତି ଯେ ଯେହେତୁ ଅଧରପଣା ନୀତି ରହିଛି, ଯେଉଁ ଛାଉଣି ମଠ କୂଅରୁ ଆଜି ପାଣି ଆସିବ। ପାଣି ଆସିଲା ପରେ ଯେଉଁ ସେବାୟତମାନେ ରହିଛନ୍ତି, ସେ ସେବାୟତମାନେ ଅଧରପଣା ପ୍ରସ୍ତୁତ କରିବେ। ବିଶେଷ କରି ପଣାରେ ଯେଉଁ ରହିଛି ପିତ୍ତଳ ହଣ୍ଡାରେ ରଖାଯିବା ପରେ ତାକୁ ସୁଆରମାନେ ପଣା ପ୍ରସ୍ତୁତ କରିବେ। ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଆଦି ମିଶାଇକି ପଣା ପ୍ରସ୍ତୁତ କରାଯିବ। ଯେହେତୁ ଯେତେବେଳେ ମହାପ୍ରଭୁ ଯାଇଥାନ୍ତି ରଥଯାତ୍ରାରେ, ସେତେବେଳେ ପାର୍ଶ୍ୱ ଦେବାଦେବୀଙ୍କ କଥା କୁହନ୍ତୁ, ଚଣ୍ଡୀ ଚାମୁଣ୍ଡା କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିକି ଥାଆନ୍ତି। ସେଇଥିପାଇଁ ମହାପ୍ରଭୁ ଯେତେବେଳେ ରଥଯାତ୍ରାରୁ ଫେରିଛନ୍ତି, ଆଜି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଅଧରପଣା ଦେବେ। ଯେ ଏଇ ଅଧରପଣାକୁ କେବଳ ପାର୍ଶ୍ୱ ଦେବାଦେବୀ ଏବଂ ଅଶରୀରୀମାନଙ୍କ ପାଇଁ ହିଁ ଅର୍ପଣ କରାଯାଇଥାଏ। ଏହାକୁ କୌଣସି ମନୁଷ୍ୟକୁ ଗ୍ରହଣ କରିବାକୁ ଦିଆଯାଏ ନାହିଁ। ସେଇଥିପାଇଁ ଏହାର ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଏ ପଣା ଗୁଡ଼ିକ ପ୍ରସ୍ତୁତ ହୁଏ ଏବଂ ପ୍ରତି ରଥରେ 3ଟି ଲେଖାଏଁ ହାଣ୍ଡି ପଣା ପ୍ରସ୍ତୁତ କରାଯିବ ଏବଂ ତାପରେ ପଣା ଲାଗି ହେବା ପରେ ମହାପ୍ରଭୁଙ୍କ ଅଧରରେ ତାକୁ ସେଇ ରଥରେ ହିଁ ଭଙ୍ଗାଯିବ। ଯେଉଁ ପରମ୍ପରା ରହିଛି, ସେ କାହିଁ କାହିଁ କାଳରୁ ରହିଆସିଛି, ଏ ପରମ୍ପରା ଅନୁସାରେ ଆଜି ଅଧରପଣା ନୀତି ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ବର୍ତ୍ତମାନ ଦର୍ଶନ କରୁଛନ୍ତି, ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏବଂ ଆପଣ ଦେଖୁଥିବେ ଭକ୍ତଙ୍କ ଗହଣରେ ମହାପ୍ରଭୁ ରହିଛନ୍ତି ଏବଂ ଯେଉଁ ଦିବ୍ୟ ଦର୍ଶନ ଦେଉଛନ୍ତି। ଆପଣ ଭକ୍ତମାନଙ୍କ ସହିତ ଆଲୋଚନା କରିବା। ଆମେ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରୁଛନ୍ତି। ମା, କ'ଣ କହିବ? ପ୍ରଭୁଙ୍କୁ କାଳିଆକୁ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି ବର୍ତ୍ତମାନ?
କ'ଣ କହିବି, କ'ଣ କହିବି, କହିହେବା ଭାଷା ନାହିଁ। ଜଗନ୍ନାଥଙ୍କ ନାଁରେ କିଛି କହିହେବ? ଯିଏ ଅନୁଭୂତିର ଠାକୁର, ସିଏ ଅନୁଭୂତି ଯେଉଁମାନେ କରିଛନ୍ତି ସେଇମାନେ ହିଁ ଜାଣିଛନ୍ତି। ମୋର ତ ବହୁତ ଅନୁଭୂତି, କିନ୍ତୁ ମୁଁ ଆଉ କ'ଣ କହିବି?
ଡାକୁଛନ୍ତି, ଏବେ ଆସିଛନ୍ତି, ଆଖିରେ ଆଖି ମିଶାଉଛନ୍ତି।
କାଳିଆର ଆଖିରେ ନାହିଁ, ହୃଦୟରେ ହୃଦୟ ମିଶୁଛି। ଜଗନ୍ନାଥଙ୍କ ମାନେ ଯିଏ ତାକୁ ପାଇଛି ସେ କହିପାରିବନି, ତା ଭାଷାରେ ସେ କହିପାରିବନି। ବହୁତ ମାନେ କ'ଣ କହିବି ମୁଁ, ଆଉ ଭାଷା ନାହିଁ ମୋର। ବହୁତ ମାନେ ମୋର ଅନୁଭୂତି ବହୁତ। ସେଥିପାଇଁ ମୋତେ ସମସ୍ତେ କହନ୍ତି ଯେ ତୁମେ ଭକ୍ତ, କିନ୍ତୁ ଯେଉଁ ମୁଁ କହିଲି, ଯେଉଁଦିନ ଜଗନ୍ନାଥ କହିବେ ମୋର ଭକ୍ତ, ମୋର ଇଏ ଭକ୍ତ ବୋଲି, ସେଇଦିନ ମୋତେ କହିବ ଭକ୍ତ। କିନ୍ତୁ ମୁଁ ବର୍ତ୍ତମାନ ଏବେ ଭକ୍ତ ନୁହଁ। କାଳିଆ ତ ସମସ୍ତେ ଭକ୍ତ, ମୁଁ କ'ଣ ଏକା? ମାନେ ସମସ୍ତେ ମୁଣ୍ଡିଆ ମାରନ୍ତି।
ଭାବରେ ବ୍ରହ୍ମାଣ୍ଡ ଠାକୁର ସିଏ ପ୍ରଭୁ ତାଙ୍କର ଲୀଳାଖେଳା କରୁଛନ୍ତି। କାରଣ ଏଇ ଯେଉଁ ଲୀଳାଖେଳା କରିବା ପାଇଁ ପ୍ରଭୁ ବଡ଼ଦାଣ୍ଡକୁ ଆସିଥିଲେ, ଆଉ ଗୋଟିଏ ଦିନ ରହିଛି, ଆସନ୍ତାକାଲି ପ୍ରଭୁ ନୀଳାଦ୍ରି ବିଜେ କରିବେ ଏବଂ ଆଜି ସେଇ ଯେଉଁ ଅନନ୍ୟ ପରମ୍ପରା ରହିଛି, ସେଇ ପରମ୍ପରା ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି। ଆପଣ ଦେଖୁଥିବେ ରଥାରୂଢ଼ ଶ୍ରୀଜୀଉମାନେ ପ୍ରଭୁଙ୍କୁ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ
ନେବାକୁ ଆସିଲ, ଏ ଯେଉଁ ସିଏ ହିଁ ଡାକିଲା ତମକୁ ଯେ ଏଇ ଲୋକଠୁ ନେ, ଏଇ ଲୋକଠୁ କିଛି ନେ, ସେ କିଛି ଅନୁଭୂତି କହିବ, ବୁଝିଲ ନା?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତଙ୍କର ଯେଉଁ ଭାବାବେଗ ରହିଛି, ଭକ୍ତମାନେ ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଦର୍ଶନ କରିକି କୃପା ଲାଭ କରୁଛନ୍ତି। ଆପଣ ଦେଖୁଥିବେ ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ଏ ସମୟଟାକୁ ମୋବାଇଲରେ ମଧ୍ୟ କଏଦ କରୁଛନ୍ତି। ତେଣୁ ପ୍ରଭୁଙ୍କର ଯେଉଁ ଆଗମନ ହେଇଛି, କାରଣ ପୁଣି ଆହୁରି ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ ରଥଯାତ୍ରା କୁ ଆସିବା ପାଇଁ। ତେଣୁ ଏଠି ଏକ ଭାବାବେଗ ପରିବେଶ ସୃଷ୍ଟି ହୋଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି ଭାବର ସହିତ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ସମର୍ପି ଦେଉଛନ୍ତି। ଆପଣ ଦେଖୁଥିଲେ ଯେତେ ଭକ୍ତଙ୍କର ବୟାନ ଆମେ ନେଉଛେ ବା ପ୍ରତିକ୍ରିୟା ନେଉଛେ, ସମସ୍ତେ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି, ଚକା ଆଖିରେ ଆଖି ମିଶାଇ ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ଏବଂ ଆଉ କିଛି ସମୟ ଭିତରେ ସେଇ ମୁହୂର୍ତ୍ତ ଆସିବ ଯେଉଁ ମୁହୂର୍ତ୍ତରେ କି ଛାଉଣି ମଠ ସମ୍ମୁଖରେ ଥିବା ଯେଉଁ କୂଅ ରହିଛି, ସେ କୂଅରୁ ଜଳ ଆଣିକି ସେବାୟତମାନେ ଆଣିକି ତାକୁ ପିତ୍ତଳ ହଣ୍ଡାରେ ପ୍ରଥମେ ରଖିବେ ଏବଂ ସେଇଥିରେ ପଣା ପ୍ରସ୍ତୁତ ଏବଂ ତାପରେ ପରେ ଯେଉଁ ଅଧର ହାଣ୍ଡି ରହିଛି, ସେ ଅଧର ହାଣ୍ଡିକୁ ଅଣାଯିବ, ପ୍ରଭୁଙ୍କ ନିକଟରେ ରଖାଯିବ ଏବଂ ତିନି ରଥରେ ତିନୋଟି ଲେଖାଏଁ ହାଣ୍ଡି ରହିବ, ଯାହାକୁ ଯେଉଁଥିରେ କି ପଣା ରଖାଯିବ ଏବଂ ଅଧରରେ ଲାଗି ହେବା ପରେ ପରେ ତାପରେ ସେଇ ହାଣ୍ଡିକୁ ଭଙ୍ଗାଯିବ। ଏଇ ଯେଉଁ ପରମ୍ପରା ରହିଛି, ଅନନ୍ୟ ପରମ୍ପରା ରହିଛି। ଆମେ ସକାଳୁ ସେଇ କଥା ଦେଖୁଥିଲେ, ଯେଉଁ ଭକ୍ତମାନେ ଆସୁଛନ୍ତି, ସମସ୍ତ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇକି ପ୍ରସ୍ତୁତି ଚୂଡ଼ାନ୍ତ କରିଛି ପୋଲିସ, ପୁରୀ ପୋଲିସ। କାରଣ ସମସ୍ତ ଭକ୍ତ ଆପଣ ଦେଖିଲେ, ଗତକାଲି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥିଲା ସୁନାବେଶ ଦର୍ଶନ କରିବା ପାଇଁ। ତେଣୁ ସମସ୍ତ ଭକ୍ତ କିଭଳି ଭାବରେ ବଡ଼ଦାଣ୍ଡକୁ ଆସିବେ, ଆପଣ ଦେଖିବେ ଏ ଯେଉଁ ପରିକ୍ରମା ପ୍ରକଳ୍ପ ମାର୍ଗ ହେଇଛି, ସେ ପରିକ୍ରମା ପ୍ରକଳ୍ପ ଦ୍ୱାରା ଅଧିକାଂଶ ଭକ୍ତ ଆପଣ ଦେଖୁଛନ୍ତି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଦେଖୁଥିବେ ଇଏ ବିସ୍ତୀର୍ଣ୍ଣ ଅଞ୍ଚଳ ଯେଉଁ ରହିଛି, ସେ ବିସ୍ତୀର୍ଣ୍ଣ ଅଞ୍ଚଳରେ ସମସ୍ତେ ପ୍ରଭୁଙ୍କୁ ଠିଆ ହେଇକି ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ତେଣୁ ଇଏ ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖୁଥିବେ ଚତୁଃପାର୍ଶ୍ୱ ମନ୍ଦିରର ଯେଉଁ ସମ୍ମୁଖ ଭାଗ ରହିଛି, ସେଇ ସମ୍ମୁଖ ଭାଗରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକାଠି ଠିଆ ହେଇପାରିବାର ଯେଉଁ ବ୍ୟବସ୍ଥା ହେଇଛି, ତାକୁ ମଧ୍ୟ ଭକ୍ତମାନେ ପ୍ରଶଂସା କରୁଛନ୍ତି। କାରଣ ଇଏ ଯେଉଁ ସଂକୀର୍ଣ୍ଣ ରାସ୍ତା ଥିଲା, ସଂକୀର୍ଣ୍ଣ ସ୍ଥାନ ଥିଲା, ସେଥିରେ ଭକ୍ତମାନେ ଆସିଲେ ଅସୁବିଧା ହେଉଥିଲା। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟିଏ ପଟେ ଭକ୍ତମାନେ ପ୍ରବେଶ କରୁଛନ୍ତି, ଅନ୍ୟପଟେ ସିଂହଦ୍ୱାର ଦେଇକି ବାହାରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ସମସ୍ତ ଭକ୍ତ, ଯେତେ ଅଧିକରୁ ଅଧିକ ଭକ୍ତଙ୍କର ସମାଗମ ହେଉଛି, ସେଥିରେ ଦେଖିବେ ଅତି ଶୃଙ୍ଖଳିତ ଭାବରେ ସମସ୍ତେ ଯାତାୟାତ ମଧ୍ୟ କରୁଛନ୍ତି। ତେଣୁ ଆଉ କିଛି ସମୟ ପରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ଶ୍ରୀଜୀଉମାନଙ୍କର ସନ୍ଧ୍ୟା ସମୟରେ ଅଧରପଣା ନୀତି ଆରମ୍ଭ ହେବ ଏବଂ ସେଇ ସନ୍ଧ୍ୟା ସମୟକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ବର୍ତ୍ତମାନ ମଧ୍ୟ
ସେ ସନ୍ଧ୍ୟା ସମୟକୁ ସମସ୍ତେ ଅପେକ୍ଷା
ଭକ୍ତମାନେ ମଧ୍ୟ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ଦର୍ଶନ ସହ ସେ ଅଧରପଣା ନୀତି ମହାପ୍ରଭୁଙ୍କର ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଭକ୍ତଙ୍କ ଗହଳି ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି ସିଂହଦ୍ୱାର ସମ୍ମୁଖରେ ଶ୍ରୀଜୀଉଙ୍କର ଏ ନୀତି ଦେଖିବା ପାଇଁ।